ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆଜି 18 ତାରିଖ ବିଭିନ୍ନ ପ୍ରକାର ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ଥିଲା, ଆଜି ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଥିବା ବେଳେ, ଯାହାକି ଆମର ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ପାର୍ଟି ହୁଅନ୍ତୁ, ଯାହାକି ସୁରକ୍ଷିତ ଅବସ୍ଥାରେ ବାକ୍ସକୁ ଆଣି ଆମର ଯେଉଁ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ତାଙ୍କ ପାଖରେ ଡିପୋଜିଟ୍ କରିବା କଥା। କିନ୍ତୁ ଏଠି ଯାହା ଦେଖାଯାଉଛି, ଆମେ ସିଧା ଚିତ୍ର ଦେଖାଉଛୁ ଆପଣଙ୍କୁ, ଯାହାକି ଚମ୍ପାପୁର ପଞ୍ଚାୟତର ଯେଉଁ ବାକ୍ସଟି ଏଠି ବର୍ତ୍ତମାନ ଖୋଲା ହେଇଛି। ସରକାରଙ୍କ ନିୟମ ଅନୁସାରେ ଯାହାକି ବାକ୍ସଟି ସିଲ୍ ହେବା କଥା, ଯେଉଁ କପଡ଼ା ରହିଛି ସେ କପଡ଼ା ମଧ୍ୟ ସିଲ୍ ହେବା କଥା, ଏଜେଣ୍ଟ ମାନେ ପ୍ରତ୍ୟେକ ସିଲ୍ରେ ଦସ୍ତଖତ ମାରିବା କଥା। କିନ୍ତୁ ଏଠି ତା ଅବ୍ୟବସ୍ଥା ହେଇଛି, ଯାହାକି ଚମ୍ପାପୁରବାସୀମାନେ ବାକ୍ସ ପଛପଟେ ଗୋଡ଼େଇ ଆସିଥିଲେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଦେଖିଛନ୍ତି, ଯିଏକି ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ପାର୍ଟି ଅଛନ୍ତି, ଯାହାକି ବାକ୍ସଟିକୁ ଖୋଲି ଦେଇଛନ୍ତି। ବର୍ତ୍ତମାନ ଆମେ ସ୍ପଷ୍ଟ ଚିତ୍ର ପାଇପାରିନୁ। ଆମେ ଅପେକ୍ଷା କରିଛୁ ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିବେ ବା ଆମର ସ୍ଥାନୀୟ ବିଡ଼ିଓ ଆସିବେ, ତାର ଉତ୍ତର ଦେବେ। ଯାହା ଦେଖାଯାଉଛି, ଚମ୍ପାପୁରବାସୀଙ୍କର ଗୋଟିଏ ଅଭିଯୋଗ ଅଛି ଯେ ବାକ୍ସ ଏଠି ଖୋଲା ଯାଇକରି ଭୋଟ ପୁରା ଯାଉଥିଲା। ଯାହା ହଉ, ନିଶ୍ଚିତ ଭାବରେ ଆମେ କିଛି ସମୟ ପରେ ଆମେ ସିଧା ପ୍ରତିକ୍ରିୟା ଦେବୁ ଏବଂ ପଚାରିବୁ ତାଙ୍କର ଯିଏ ଅଛନ୍ତି ପୋଲିଂ ପ୍ରିଜାଇଡ଼ିଂ ଅଫିସର, ଆମେ ତାଙ୍କୁ ପଚାରିବୁ କ'ଣ ପାଇଁ ଏ ବାକ୍ସ ଖୋଲା ହେଇଛି। ଷ୍ଟ୍ରଙ୍ଗ ରୁମ୍ରେ ଆପଣ ବାକ୍ସ ଡିପୋଜିଟ୍ କରିବା କଥା, ଯାହାକି ଆମର ବୁଥରେ ସିଲ୍ ହେବା କଥା, ଏଜେଣ୍ଟଙ୍କ ସାମ୍ନାରେ ସିଲ୍ ହେବା କଥା। ଏଠି କିନ୍ତୁ ତାର ଓଲଟା, ବାକ୍ସ କ'ଣ ପାଇଁ ଖୋଲା ହେଇଛି?
Sir, actually first polling officer ଯିଏ, ସେ ଯେଉଁ ଚାରିଟା ଦେଇଥିଲେ, ଯେଉଁ ଚାରିଟାରୁ ତିନିଟା ସେ ନେଇଛନ୍ତି, ତିନିଟାକୁ ମାରିଛନ୍ତି, ଆଉ ଗୋଟେ ମାରିନାହାନ୍ତି। ଯେହେତୁ ମାରିନାହାନ୍ତି, ତାପରେ ଆମେ ଯେଉଁ ସିଲ୍ ଖୋଲିଲୁ, ଦୁଇଟାକୁ ମାରି ଦେଇଥିଲୁ ଆଗେ ଟ୍ୟାଗ। ତାପରେ ଯେତେବେଳେ ଆମେ କାଉଣ୍ଟର ବୁଝିଲୁ, ସେ କହିଲେ ଗୋଟିଏ ବାହାରେ ମାରିବ ଆଉ ଗୋଟେ ଭିତରେ ମାରିବ। ସେଇଥିପାଇଁ ଆମେ ଖୋଲୁଛୁ।
ନାଇଁ, ଯଦି ସାର୍ କାଉଣ୍ଟର ଅଫିସରେ କହିଲେ ଯେ କି ଭୁଲ କରିଦେଇଛନ୍ତି, ଆପଣ ସ୍ଥାନୀୟ ପ୍ରଶାସନକୁ ଜଣେଇଥାନ୍ତେ, ବିଡ଼ିଓଙ୍କୁ ଜଣେଇଥାନ୍ତେ। ଏଠି ପୋଲିସ ଉପସ୍ଥିତିରେ ଆପଣଙ୍କ ସାମ୍ନାରେ ଯାହାକି ଏଜେଣ୍ଟ ଡକାଇକି ଏଠି ସିଲ୍ ହେଇଥାନ୍ତା। ଆପଣ ମନେ ମୁଖୀ କେମିତି ଖୋଲିଲେ?
ସେଇଟା ଭୁଲ ହେଇଛି, ମୁଁ ମାନୁଛି, କିନ୍ତୁ ଆମର ଉଦ୍ଦେଶ୍ୟ
ଯାହାକି ଏଠି ଆପଣମାନଙ୍କୁ ଘେରି ରହିଛନ୍ତି, ଯିଏକି ଯୋଉ ବୁଥର ଏଜେଣ୍ଟ ହୁଅନ୍ତୁ, ଭୋଟର ହୁଅନ୍ତୁ, ସେମାନେ ଘେରି ରହିଛନ୍ତି, ଅଭିଯୋଗ କରୁଛନ୍ତି ଯିଏକି ବାକ୍ସ ଆପଣ ଖୋଲିଛନ୍ତି କି ଆପଣ ହାତରେ ବାଲାଟ ପେପର
ଧରିଛି।
ଆପଣଙ୍କୁ ଆଜ୍ଞା ଟ୍ରେନିଂ ଦିଆଯାଇଥିବ କେମିତି ଆପଣ ସିଲ୍ କରିବେ। ଏଠି କଣ ଆସି ଆପଣ ସିଲ୍ କରିବେ ଆଜ୍ଞା?
ଭୁଲ ବା ହେଇଯାଇଛି।
କେମିତି ହେଲା?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଧା ପ୍ରତିକ୍ରିୟା ନେଉଥିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସିଧା ପ୍ରତିକ୍ରିୟା ନେଉଥିଲୁ। ଆପଣ ସାର୍ ପ୍ରିଜାଇଡିଂ ଅଫିସର, ଆମେ ବର୍ତ୍ତମାନ ସିଧା ପ୍ରତିକ୍ରିୟା ନେଉଥିଲୁ, ଯାହାକି ପ୍ରିଜାଇଡିଂ ଅଫିସର ଆମ ପାଖରେ ଅଛନ୍ତି, ଯାହାକି ବାକ୍ସ ଖୋଲା ହେଇଛି, ସିଏ କହୁଛନ୍ତି ଯାହାକି ସିଲ୍ ଭୁଲ ହେଇଯାଇଛି। ଯଦି ସିଲ୍ ଭୁଲ ହେଇଯାଇଛି, ପ୍ରଶାସନ ତରଫରୁ ବିଡ଼ିଓ ହୁଅନ୍ତୁ ବା ଜିଲ୍ଲାର ମାଜିଷ୍ଟ୍ରେଟ୍, କଲେକ୍ଟର ହୁଅନ୍ତୁ, ଉପସ୍ଥିତିରେ ସିଲ୍ ହେଇଥାନ୍ତା। କିନ୍ତୁ ଏଠି ଅଭିଯୋଗ ଉଠୁଛି, କେତେ ଦୂର ସତ୍ୟ ସତ୍ୟ ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। ବଡ଼ଚଣା ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।